ଇ ବର୍ଷ କେନେ ମୌସୁମୀ ବର୍ଷା ବେଶୀ ହେଇଛେ ତ କେନେ କମ୍ ହେଇଛେ। ଆମେ ପଶ୍ଚିମ ଓଡ଼ିଶାର ଯଦି କଥା କହେମା ତ ଆମର୍ ପଶ୍ଚିମ ଓଡ଼ିଶାରେ ମୌସୁମୀ ବର୍ଷା କମ୍ ହେଇଛେ। ସେ ଭିତରୁ ସୁନ୍ଦରଗଡ଼ ଜିଲ୍ଲାରେ ଉତ୍କଟ ପରିସ୍ଥିତି ଆମେ ଦେଖ୍ବାକେ ପାଉଛୁଁ। ସୁନ୍ଦରଗଡ଼ ଜିଲ୍ଲାରେ ମୌସୁମୀ ବର୍ଷା ବହୁତ କମ୍ ହେଇଛେ। ଆମେ ଆଜ୍ ଅଛୁଁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ ଆଉ କୁଆରମୁଣ୍ଡା ବ୍ଲକର ସ୍ଥିତି ଦେଖ୍ମା। ଆପଣମାନେ ଦେଖୁନ୍, ଶହ ଶହ ଏକର, ଶହ ଶହ ଏକର ଜମିରେ ଧାନ ଏନ୍ତା ପୁଆଲ୍ ହେଇଯାଇଛେ। ଇନେ ଯେତେ ବର୍ଷା ହେଲେ ବି ଆଉ ଅମଳ ନି ହୁଏ। ଆମେ ବିଭିନ୍ନ ସଂଗଠନ ମାଧ୍ୟମରେ ଅନେକ ଥର ସରକାରକେ ଦାବି କରିଛୁ ଯେ ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଆପଣ ଦେଖୁଛନ୍, ଏ ଧାନ ପୁଆଲ୍ ହେଇସାରିଛେ। ତ ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକର ଅଧିକାଂଶ ବ୍ଲକରେ ଏନ୍ତା ପରିସ୍ଥିତି ଅଛି। ମୁଇଁ ଆଶା କରୁଛେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଗମ୍ଭୀରତା ସହ ଇ ମରୁଡ଼ି ପରିସ୍ଥିତିକେ ଅନୁଧ୍ୟାନ କରିକିରି ଆମ ସୁନ୍ଦରଗଡ଼ ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର୍ ଲାଗି ଆମେ ଦାବି କରୁଛୁଁ। ଆପଣମାନକେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଶହ ଶହ ଏକର ଜମି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ନ ଦେଖବାର୍କେ ମିଲିଛେ ମରଡିର ପାହାଚିହ୍ନା। ଇ ବଛର ଅଗଷ୍ଟ ଶେଷ ତକ୍ ଜିଲ୍ଲାଥି କେତନି କମ୍ ବର୍ଷା ହେଇଛି। ସେଥିର୍ ଲାଗି ଜିଲ୍ଲାର 17ଟା ବ୍ଲକରେ ଭଲ୍ କରି ଚାଷ ହେଇ ନି ପାରି। ସେ ଭିତରୁ କୁଆଁରମୁଣ୍ଡା, ରାଜଗାଙ୍ଗପୁର, କୁତ୍ରା, ଲାଠିକଟା, ସବଡେଗା, ନୂଆଗାଁ, ବିଶ୍ରା, ଲେଫ୍ରିପଡ଼ା, ସଦର, ଗୁରୁଣ୍ଡିଆ ବ୍ଲକମାନଙ୍କୁ ସ୍ଥିତି ଭୟାନକ ଅଛି। ବର୍ଷା କମ୍ ଲାଗି ଚାଷୀମାନେ ଧାନ ପହ୍ଲା ରୁଇ ନି ପାରି, ଆର୍ ଯେନ୍ ଠାନେ ରୁଇଛନ୍ ସେଟା ସବୁ ପୁଆଲ୍ ହେଇଗଲାନ। ସେଥିର୍ଲାଗି ସରକାର ଜଲ୍ଦି ନୁ ଜଲ୍ଦି କୁଆଁରମୁଣ୍ଡା ବ୍ଲକ ସାଙ୍ଗେ ଜିଲ୍ଲାର ବାକି ବ୍ଲକମାନଙ୍କୁ ବି ମରଡି ଘୋଷଣା କରବାର ସାଙ୍ଗେ ଚାଷୀମାନଙ୍କର ଲାଖ ଛାଡ଼ କରବାର୍କେ ଦାବି କରିଛେ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ। ବ୍ୟୁରୋ ରିପୋର୍ଟ, ଲୋକର ଖବର।